ଆମର ଗାଁ ଗ୍ରାମର ପାଣି ଯେମିତି ସୁବିଧା ସମସ୍ତେ ପାଇବେ।
ସ୍କୁଲ ବି ସୁବିଧା।
ସ୍କୁଲ ସୁବିଧା, ପିଲା ଯେମିତି ହଇରାଣ ନ ହେବେ କି ପୋଖରୀ ଫୋଖରୀ କେହି ନ ଯିବେ। ଆଉ ଲକ୍ଷ୍ମୀ ବସଟା ଆମର ନିହାତି ଦରକାର।
ଆଜ୍ଞା, କ'ଣ ଆପଣଙ୍କ ଗ୍ରାମର ସମସ୍ୟା? ଆପଣଙ୍କର ଅନେକ ସମସ୍ୟା ଅଛି।
ଗ୍ରାମର ମୁଖ୍ୟ ସମସ୍ୟା, ଆମ ସ୍କୁଲ ପିଲାଙ୍କର ଉନ୍ନତି କିଛି ନାହିଁ।
ମୁଖ୍ୟ ସମସ୍ୟା କ'ଣ ସବୁ?
5ଟା 6ଟା ନଳକୂଅ ବେକାର ହେଇକି ପଡ଼ିଛି। ଗାଁ ଗ୍ରାମର ବି ନଳକୂଅ ବେକାର ହେଇକି ପଡ଼ିଛି। କିନ୍ତୁ ସ୍କୁଲ ପିଲା ବହୁତ ହଇରାଣ ହେଉଛନ୍ତି, ପାଣି ଫାଣି ଟିକେ ପାଉନାହାନ୍ତି। ସେ ଯାଉଛନ୍ତି କ'ଣ ମନ୍ଦିର ପୋଖରୀକି ପାଣି ପାଇଁ। ତେଣୁ ପୁଣି ବନ୍ଧୁକୁ ଯାଉଛନ୍ତି ଥାଳି ଫାଳି ଧୁଆକୁ। ଯଦି ପୋଖରୀରେ କିଏ ବୁଡ଼ିଯିବ ଗୋଟେ ଛୁଆଟେ, ଆମେ ଯଦି
ମାନେ ଏଇଠୁ ଖାଉଛନ୍ତି, କେତେ ମିଟର ଯାଉଛନ୍ତି ଧୋଇବା ପାଇଁ?
ମିଟର 400-500 ମିଟର ହବ।
ଆଚ୍ଛା, ଛୋଟ ଛୁଆ ଏତେ ବାଟ ଯାଉଛନ୍ତି?
ହଁ। ତେଣୁ ଆମର କିଛି ଉନ୍ନତି ନାହିଁ।
ଆଚ୍ଛା, ସରକାର ଡିଙ୍ଗୁରା ବାଡ଼ଉଥିଲେ ଲକ୍ଷ୍ମୀ ବସ ପ୍ରତ୍ୟେକ ଗାଁରେ।
ହଁ, ଲକ୍ଷ୍ମୀ ବସ ସବୁ ମାନେ ଅତି ଗଳି କନ୍ଦିରେ ଲକ୍ଷ୍ମୀ ବସ ଯାଉଛି, କିନ୍ତୁ ଆମ ପଞ୍ଚାୟତ ନାହିଁ।
ଆଚ୍ଛା, ଆପଣଙ୍କ ପଞ୍ଚାୟତ କଣ ସରକାରଙ୍କୁ କାହାକୁ ଭୋଟ ଦେଇନାହାନ୍ତି?
ଦେଇଛନ୍ତି।
ଆଉ ତ ଆପଣଙ୍କ ଗାଁକୁ ଏତେ ଅବହେଳିତ ଅବସ୍ଥାରେ କାହିଁ ରଖ?
ଆମେ ଦୁଶ୍ମନକୁ ଦେଇଥିଲୁ, ଦୁଶ୍ମନ ଆଉ କ'ଣ ଯଦି
ଆପଣ କାହାକୁ ସରପଞ୍ଚ କରିଥିଲେ?
ସରପଞ୍ଚ ମିଲୁ।
ଆଚ୍ଛା, ସରପଞ୍ଚ କିଛି ବୁଝୁନାହାନ୍ତି?
ସିଏ ତ ପଡ଼ିଛି ମେଡିକାଲରେ, ତାକୁ କ'ଣ ବୁଝିବ? ସିଏ ତ ମେଡିକାଲରେ ପଡ଼ିଛି।
ଆଚ୍ଛା, ସେ ତାଙ୍କ ନିଜ ଗାଁକୁ ଯେତିକି ଡେଭଲପ କରୁଛି, ଆପଣ ପଞ୍ଚାୟତ
ପାଣି ସପ୍ଲାଇ ତାଙ୍କ ଗାଁକୁ ହେଇଛି। ସେଇଠୁ ଏଇଠୁ 500-600 ମିଟର ଦୂରରେ ପାଣି ସପ୍ଲାଇ ହେଇଛି, କିନ୍ତୁ ଆମ ଗାଁକୁ ନାହିଁ ପାଣି ସପ୍ଲାଇ।
କୋଉଠି ନା କୋଉଠି ଆପଣଙ୍କୁ ଲାଗୁନି ଆପଣ ଗୋଟା ଗଲତ, ଗୋଟା ଭୁଲ ନେତାକୁ ବାଛିଲେ?
ଭୁଲ ନେତାକୁ ଆମେ ବାଛିକି ଦେଇଛୁ। ଯଦି ଭଲ ନେତାକୁ ଦେଇଥାନ୍ତୁ, ସେ ଆମକୁ କିଆଁ ହଇରାଣ କରିଥାନ୍ତା?
ଆଚ୍ଛା, ଆପଣଙ୍କର ମୁଖ୍ୟ କ'ଣ କ'ଣ ସବୁ ଚେଞ୍ଜ ହେବା ଦରକାର?
ଆମର ଗାଁ ଗ୍ରାମର ପାଣି ଯେମିତି ସୁବିଧା ସମସ୍ତେ ପାଇବେ।
ସ୍କୁଲ ବି ସୁବିଧା।
ସ୍କୁଲ ସୁବିଧା, ପିଲା ଯେମିତି ହଇରାଣ ନ ହେବେ କି ପୋଖରୀ ଫୋଖରୀ କେହି ନ ଯିବେ। ଆଉ ଲକ୍ଷ୍ମୀ ବସଟା ଆମର ନିହାତି ଦରକାର।
ଆଚ୍ଛା, ଅନେକ ଯୋଉ ସମସ୍ୟା ମାନେ ଅଛି, ଭତ୍ତା ପାଇବା, ଇନ୍ଦିରାବାସ ପାଇବା, ସେମିତି ସବୁ ପାଉଛନ୍ତି?
ନା, ଭତ୍ତା ଠିକ ପାଉଛନ୍ତି।
ଭତ୍ତା, ଇନ୍ଦିରାବାସ ପାଉଛନ୍ତି। ତ ଆପଣ ଏବେ ଚାହୁଁଛନ୍ତି ଗୋଟେ ଭଲ ନେତା ଆପଣଙ୍କର ସରପଞ୍ଚ ହଉ? ତ କୋଉ ଭଳିଆ ନେତା ଆପଣ ଚାହୁଁଛନ୍ତି ଯେ କି ସରପଞ୍ଚ ହେଇ ଆପଣଙ୍କ ଦୁଃଖ ସୁଖ?
ସିଏ ଆମର ଗରିବ ଲୋକଙ୍କୁ ସାହାଯ୍ୟ କରିବା ଦରକାର। ସେତିକି ଦରକାର।
ଆମେ ମନୋଜ ବାବୁ, ମନୋଜ ପ୍ରଧାନ ଯେ ସେ ଭୁବନେଶ୍ୱରରେ ଏମିତି ଜଣେ ବ୍ୟକ୍ତି, ସମସ୍ତଙ୍କୁ ହେଲ୍ପ କରନ୍ତି, ସାହାଯ୍ୟ କରନ୍ତି, ପ୍ରତ୍ୟେକଟି ଜାଗାରେ ଛିଡ଼ା ହୁଅନ୍ତି। ତାଙ୍କର ଯଦି ସେ ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ଆପଣଙ୍କର ସରପଞ୍ଚ ଭାବେ ନିର୍ବାଚିତ ହୁଅନ୍ତି, ଆପଣ ଜଣେ ସିନିୟର।
ଆମର ଭଲ ନେତା ଦରକାର, ମନୋଜ ହଉ କି ଯିଏ ହଉ, କିନ୍ତୁ ଆମର ଏ କାମ ଦରକାର, ଆମର ଯେମିତି ସବୁ ଉନ୍ନତି ହଉଥିବ।
ମନୋଜ ପ୍ରଧାନ କେମିତିଆ ବ୍ୟକ୍ତିତ୍ୱ? ଆପଣ ତ ତାଙ୍କୁ ଛୋଟବେଳୁ ଦେଖିଥିବେ।
ନା, ସେ ଭଲ ପିଲା।
ଭଲ ପିଲା। ସେଭଳିଆ ଜଣେ ଲିଡର ଏଠି ସରପଞ୍ଚ ହେବା ଆବଶ୍ୟକତା ଅଛି କି ନାହିଁ?
ହଁ, ହେଲେ ଭଲ କଥା। ହେଲେ ଆମର ଦରକାର ଗାଁର ଉନ୍ନତି ଦରକାର, ଆମ ପଞ୍ଚାୟତ ଉନ୍ନତି ଦରକାର।
ବାସ୍। ଆଚ୍ଛା, ଆପଣ ସମର୍ଥନ ସବୁ ରହିବ ନିଶ୍ଚିତ?
ଆଜ୍ଞା।